ମୁଁ ଶ୍ରୀ ସସ୍ମିତ ପଲାଇ। ଆସନ୍ତୁ ଜାଣିବା ଆଜି କିଛି ମହତ୍ତ୍ୱ ବାଣୀ। ହଟିଯିବାଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବା ହିଁ ଦୁର୍ବଳତା। ତୁମେ କୌଣସି କିଛି କରିବାକୁ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ, କ୍ଷତି ନାହିଁ। ତୁମେ ଛାଡ଼ ନାହିଁ। ଏହି ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ। ଗୋଟିଏ ଚାହିଁବାକୁ ଯାଇ ଆପଣ କେବେ 10ଟାକୁ ଚାହିଁ ବସନ୍ତୁ ନାହିଁ। ଗୋଟିଏରେ କିପରି ଆପଣ ଲକ୍ଷ୍ୟକୁ ପୂରଣ କରିପାରିବେ, ସେଇ କଥା ଚିନ୍ତା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ବାକି 9ଟା ଧୀରେ ଧୀରେ ପ୍ରାପ୍ତ ହୋଇଯିବ। ରହିଲି, ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ। ଯଦି ଆପଣ ଆମର ଭିଡ଼ିଓଟିକୁ ପସନ୍ଦ କରିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିଯିବେ ନାହିଁ।